କଣ କହିବେ, ଆଜିଠୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆପଣ ଆନ୍ଦୋଳନରେ ଓହ୍ଲେଇଲେ, କ'ଣ ରହିଛି ଆପଣଙ୍କର ଦାବି?
ଆକ୍ଚୁଆଲି ଆମେ ଷ୍ଟ୍ରାଇକ୍କୁ ଆସିବାକୁ ଚାହୁଁନଥିଲୁ। ଆମେ ଆମ ଦାବିକୁ ସରକାରଙ୍କୁ ପୂର୍ବରୁ ବି ଉପସ୍ଥାପନ କରୁଛୁ, କିନ୍ତୁ ସେମାନେ ଆମ ଦାବିକୁ ପୂରଣ କରୁନାହାନ୍ତି, ଯାହାଫଳରେ କି ଆଜି ଆମେ ବାଧ୍ୟ ହୋଇକି ଆମେ ଏଇ ଜାଗାକୁ ଆସିଛୁ ଆମର ଦାବି ପୂରଣ କରିବା ପାଇଁ। କିନ୍ତୁ ଏଇଥି ଆମେ 12 ବର୍ଷର ଚାକିରି କଲୁନି ଆଜ୍ଞା। ଆଉ ଆମର 10 ବର୍ଷ ତଳେ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ବସିଥିଲା, ଯେଉଁଟାକି ପାସ୍ ହେଇଥିଲା ଯେ ସବୁ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ସବୁ ଷ୍ଟେଟ୍ ଲେଭେଲ୍ର ଆମକୁ 33C ଗଭର୍ଣ୍ଣମେଣ୍ଟର ସିକ୍ସ ପେ ଦିଆଯାଉ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ସେଇଟା ଲାଗୁ ହେଇନି। ଏବେ ଏମିତିକି ମାନେ ଆମେ ଯଦି ବାରମ୍ବାର ତାକୁ ମାନେ ପାଇବା ପାଇଁ ଆମେ କାହାକୁ କହିବାକୁ ଚାହୁଁଛୁ, ସେତେବେଳେ ଆମର ମାନେ ଆମକୁ ଦବା ଦିଆଯାଉଛି ବା ଜଣେ ଏମ୍ପ୍ଲୟି ଆସୋସିଏସନ୍ ଆମକୁ ସେ ପଚାରିଲେ, ଜଣେ ସାର୍ଙ୍କୁ, ସନାତନ ପଣ୍ଡା ସାର୍ଙ୍କୁ ପଚାରିଲେ, ଆମର ଡେପୁଟି ମ୍ୟାନେଜର ଜଣେ ଅଛନ୍ତି, ତ ସିଏ ତାଙ୍କୁ ଯେତେବେଳେ ସେ କହିଲେ ଏଇଟା ତାଙ୍କର ଯେ ଆମ ସାଲାରୀ ପାଇନି କ'ଣ, ସେ ତାଙ୍କୁ କିଛି ମାନେ ସାହାଯ୍ୟ କରିବା ପ୍ରତ୍ୟୁତ୍ତରରେ କହିଲେ ତାଙ୍କୁ ଏ ମାନେ ଏଠୁ ତାଙ୍କୁ ରିମୁଭ୍ କରାଯାଉ। ତ ଆମେ ଚାହୁଁଛୁ ଯେ ସେ ତାଙ୍କୁ ମାନେ ନା, ମାନେ ସନାତନ ତାଙ୍କୁ ମାନେ ଚାକିରିରୁ ବହିଷ୍କାର ନୁହେଁ, ତାଙ୍କୁ କହିଲେ ଗୋଟେ ଆମର ଗୋଟେ ଆଭାସୀ ପ୍ରୋଗ୍ରାମ ଚାଲିଥିଲା, ସେ କହିଲେ ତାଙ୍କୁ ଏଠୁ ମାନେ ବାହାର କରିଦିଆଯାଉ ଏ ପ୍ରୋଗ୍ରାମରୁ, ଯେଉଁଟାକି ଆମେ ତାଙ୍କୁ ସଲ୍ୟୁସନ୍ ଚାହୁଁଥିଲୁ, ଆମର ମାନେ ଦରମାଟା ମିଳିନି, ଆମେ ଏତେ କାମ କରୁଛୁ।
ରିମୁଭ୍ ମାନେ ଆପଣ ଚାକିରି ବହିଷ୍କାର?
କିନ୍ତୁ ସିଏ ତାର ପ୍ରତ୍ୟୁତ୍ତରରେ ସିଏ ଆମକୁ କହିଲେ ଯେ ଏଇଟା ତାର ମାନେ ତାକୁ ବାହାର କରିଦିଆଯାଉ ଏବଂ ତାଙ୍କୁ ସୋକଜ୍ ନୋଟିସ୍ ମଗାଯାଉ। ତ ସେଇ ଅଫିସରଙ୍କ ବିରୁଦ୍ଧରେ ଆମେ ଚାହୁଁଛୁ ଯେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯାଉ ଏବଂ ତାଙ୍କୁ ଓସେପାରୁ ତାଙ୍କର ଅନ୍ୟତ୍ର ସ୍ଥାନାନ୍ତର ହଉ ଏବଂ ଆମକୁ ପ୍ରପର ମାନେ ନ୍ୟାୟ ମିଳୁ, ଯେଉଁଟାକି ମାନେ ଆମେ ଚାହୁଁଛୁ ଯେ ଆମକୁ ମାନେ ଯେଉଁଟା ଆମେ ଆଜି ପର୍ଯ୍ୟନ୍ତ ପାଇନୁ, ଆଜିକି ଦୀର୍ଘ 12 ବର୍ଷ ହେଲାଣି, ଆମକୁ ପ୍ରପର ନ୍ୟାୟ ମିଳୁ। 33C ଅନୁଯାୟୀ ଆମ ସିକ୍ସ ପେ ଏବଂ ଆମର EPF ଅନ୍ୟ ଓସେପା ଏମ୍ପ୍ଲୟୀମାନଙ୍କ ଦ୍ୱାରା ଆମର 12% କାଟିବା କଥା, କିନ୍ତୁ ସିଏ ଆମର 25% କାଟୁଛନ୍ତି, ଯେଉଁଟାକି ବହୁତ ମାନେ ନିୟମ ବିରୁଦ୍ଧରେ ଯାଉଛି। ତ ଆମକୁ ସେସବୁରୁ ବଞ୍ଚିତ କରାଯାଇଛି। ତ ଆମକୁ ଆମର ନ୍ୟାୟଟା ମିଳୁ, ଏଇଟା ହେଉଛି ଆମେ।
ଏଇଟା ଯେଉଁ ଆପଣ ଯେଉଁ କହିଲେ 25%, ସେଇଟା କ'ଣ ଜିପିଏଫ୍କୁ ଆପଣଙ୍କୁ ଯିବ ନା?
ନା, ଇପିଏଫ୍ରୁ ସେଟା। ଆମେ ଇପିଏଫ୍ରୁ ଟୋଟାଲ 12% ଆମେ ଦେବା କଥା, ସେମାନେ ଦେବା କଥା ଏମ୍ପ୍ଲୟି ସେୟାର 12%, କିନ୍ତୁ ଟୋଟାଲ 25% ଆମେ ହିଁ ଦେଉଛୁ। ସେଟା କି ଯେଉଁଟାକି ଆମ ପାଇଁ ଗୋଟେ ମାନେ ନିୟମ ଲାଗୁ ହେଉନି। ଆଉ ଆମକୁ ଆମ 33C ପ୍ରଦାନ କରାଯାଇକି ଆମକୁ ଆମର ନ୍ୟାୟଟା।
ତା ସହିତ ସିକ୍ସ ପେ ଯେଉଁ ଅଛି, ଏପର୍ଯ୍ୟନ୍ତ ଲାଗୁ ହେଇନି, ଯେଉଁ 10 ବର୍ଷ କମିଟି ହେଇଥିଲା, ସେଇଟାକୁ ଦାବି କରିବା।
ଆଜ୍ଞା, ଯେଉଁଟାକି।